ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତ ନେପାଳ ସୀମାନ୍ତରେ ଲାଗି ରହିଛି ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଓଲି। ପ୍ରଚଣ୍ଡ ବିକ୍ଷୋଭରେ ପ୍ରଧାନମନ୍ତ୍ରୀଙ୍କ ଘର ଜଳପୋଡ଼ା କଲେ ବିକ୍ଷୋଭକାରୀ। ନେପାଳରୁ ସୁରକ୍ଷା ଦୃଷ୍ଟିରୁ ଟିଆଇଏରୁ ସମସ୍ତ ବିମାନ ଉଡ଼ାଣକୁ କରାଯାଇଛି ବାତିଲ। ଦୋହଲିବ ଟ୍ରମ୍ପ ଅର୍ଥନୀତି। ଶୁଳ୍କ ଉପରେ ଚାଲିଛି ଆଇନଗତ ଲଢ଼େଇ, ଯାହାକୁ ନେଇ ବଢ଼ିଛି ଦେଶରେ ଅସନ୍ତୋଷ। ନିମ୍ନ ଅଦାଲତରେ ଅବୈଧ ଘୋଷଣା ପାଇବା ପରେ ଟ୍ରମ୍ପ ହୋଇଛନ୍ତି ସୁପ୍ରିମକୋର୍ଟର ଦ୍ୱାରସ୍ଥ। ବିଜେଡିରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଏହାକୁ ନେଇ ବିଜେଡିରେ ଆହୁରି ବଢ଼ିଲା ଅଡୁଆ। ଜିଲ୍ଲା ସଭାପତି ଚୟନକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। 58 ବର୍ଷ ବୟସରେ ପାଦ ଥାପିଲେ ଖିଲାଡ଼ି ଷ୍ଟାର। ଜନ୍ମଦିନ ଅବସରରେ ପ୍ରଶଂସକ ଏବଂ ଇଣ୍ଡଷ୍ଟ୍ରିର ଅନ୍ୟ ତାରକା ଜଣାଉଛନ୍ତି ଶୁଭେଚ୍ଛା। ଇଣ୍ଡଷ୍ଟ୍ରିରେ 34 ବର୍ଷ ସହିତ 150ରୁ ଅଧିକ ଚଳଚ୍ଚିତ୍ର କରିସାରିଛନ୍ତି ଅଭିନୟ। ପୁରୀରୁ ସମୁଦ୍ର କୂଳରେ ନିଆରା ଢଙ୍ଗରେ ଚମକାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ, ଯାହାର ଟିଜର ଆଜି ହୋଇଛି ରିଲିଜ୍। ଟିଜର ରିଲିଜ୍ ହେବାର 58 ସେକେଣ୍ଡରେ ହୋଇଛି ବେଶ୍ ଲୋକପ୍ରିୟ। 25 ସେପ୍ଟେମ୍ବରରୁ ପରଦାକୁ ଆସିବ ଚଳଚ୍ଚିତ୍ର ଚାରିଧାମ। ଆଜିଠୁ ଆରମ୍ଭ ଏସିଆ କପ୍ 2025। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କର ନଜର। ଦୁବାଇରେ ଅନୁଷ୍ଠିତ ହେବ ଓପନିଂ ମ୍ୟାଚ୍। 10 ତାରିଖରେ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନେପାଳ ହିଂସା ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କେପି ଶର୍ମା ଓଲି। ସେନା ମୁଖ୍ୟଙ୍କ ପରାମର୍ଶ କ୍ରମେ ପ୍ରଧାନମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ନେପାଳର ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଏବଂ ଦୁର୍ନୀତି ବିରୁଦ୍ଧରେ ଯୁବକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରବଳ ବିଦ୍ରୋହକୁ ନଜରରେ ରଖି ନେପାଳ ସରକାର ସେପ୍ଟେମ୍ବର 8 ତାରିଖରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏମିତିକି ଗୃହମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ଏହାପରେ ମଧ୍ୟ ପ୍ରତିବାଦ ଥମିବାର ନାଁ ନେଉନାହିଁ। ବହୁ ସଂଖ୍ୟକ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ତେବେ ଏସବୁ ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ନେପାଳ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିପାରନ୍ତି। ସେ ନେପାଳ ଛାଡ଼ି ଦୁବାଇ ଯାଇପାରନ୍ତି। କୁହାଯାଇଛି ଯେ ସେ ଚିକିତ୍ସା ନାମରେ ଦୁବାଇ ଯିବାକୁ କରୁଛନ୍ତି ଯୋଜନା। ସେନା ପକ୍ଷରୁ କୁହାଯାଇଛି ଯେ ସରକାର ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ବଢ଼ୁଥିବା ମୁକାବିଲାକୁ ରୋକିବା ପାଇଁ ରାଜନୈତିକ ପରିବର୍ତ୍ତନ ଆବଶ୍ୟକ। ସେପଟେ ନେପାଳରେ ରହୁଥିବା ଭାରତୀୟ ନାଗରିକଙ୍କ ସମ୍ପର୍କରେ ଏକ ଚେତାବନୀ ଜାରି କରାଯାଇଛି। ନେପାଳରେ ରହୁଥିବା ନାଗରିକମାନଙ୍କୁ ସତର୍କ ରହିବାକୁ ଏବଂ ନେପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ପଦକ୍ଷେପ ଏବଂ ନିର୍ଦ୍ଦେଶାବଳୀକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। କାଠମାଣ୍ଡୁ ଏବଂ ନେପାଳର ଅନ୍ୟ କେତେକ ସହରରେ କର୍ଫ୍ୟୁ ଜାରି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଟ୍ରମ୍ପଙ୍କ ଲାଗି ବୁମେରାଙ୍ଗ ହେବ ତାରିଫ। ବିଶାଳ ଶୁଳ୍କ ଉପରେ ଚାଲିଛି ଆଇନଗତ ଲଢ଼େଇ। ତୀବ୍ର ହେଉଛି ଦେଶର ଅସନ୍ତୋଷ। ନିମ୍ନ ଅଦାଲତରେ ଶୁଳ୍କ ବୃଦ୍ଧି ହୋଇଥିଲା ଅବୈଧ ଘୋଷଣା, ଯାହାକୁ ନେଇ ଟ୍ରମ୍ପ ହୋଇଛନ୍ତି ସୁପ୍ରିମକୋର୍ଟର ଦ୍ୱାରସ୍ଥ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଘାରିଛି କୋର୍ଟ ରାୟର ଭୟ। ତଳ କୋର୍ଟରେ ରାୟ କାଏମ ରହିଲେ ଟ୍ରମ୍ପ ଦେବେ ବଡ଼ ଧରଣର ପେନାଲ୍ଟି। ଶୁଳ୍କ ଲଗାଣ ଟ୍ରମ୍ପଙ୍କ ଲାଗି ହୋଇପାରେ ବଡ଼ ସଙ୍କଟ। ଅର୍ଥନୀତି ଆକଳନ କହୁଛି, କୋର୍ଟରେ ଟ୍ରମ୍ପ କେସ୍ ହାରିଲେ ଦେବେ 17 ଲକ୍ଷ କୋଟି, ଯାହାକି ଆମେରିକାର ଅର୍ଥନୀତି ଉପରେ ପକାଇବ ଗଭୀର ପ୍ରଭାବ। କୋର୍ଟ କହିଛନ୍ତି, ଏକପାଖିଆ ଶୁଳ୍କ ନୀତି ଅନ୍ତର୍ଜାତୀୟ ବାଣିଜ୍ୟ ନିୟମକୁ ଖିଲାପ କରୁଛି। ସେହିଭଳି ମଧ୍ୟ ଆମେରିକାର ଆଇନ ବିରୁଦ୍ଧ, ଯାହାକି ଏବେ ଟ୍ରମ୍ପଙ୍କ ଲାଗି ବଡ଼ ଚିନ୍ତାର ବିଷୟ ହୋଇଛି। ଅଗଷ୍ଟ 29ରେ କୋର୍ଟ କହିଥିଲେ, ଟ୍ରମ୍ପଙ୍କ ଶୁଳ୍କ ନିୟମ ଅନୁଚିତ। ଅନ୍ୟପଟେ ଟ୍ରମ୍ପ ପ୍ରଶାସନକୁ ହାଇକୋର୍ଟର ଆବେଦନ ପାଇଁ ଅକ୍ଟୋବର 14କୁ ସମୟ ଦେଇଥିଲେ। ମାତ୍ର ଟ୍ରମ୍ପ ପ୍ରଶାସନ ନଭେମ୍ବରର ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛି। ଯଦି ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ସରକାରଙ୍କ ପ୍ରାୟ 750 ବିଲିୟନ ଡଲାର ଫେରାଇବାକୁ ପଡ଼ିପାରେ। ନୂତନ ଶୁଳ୍କ ହାରରେ କଷ୍ଟମ୍ସ ବିଭାଗ ଏଯାବତ୍ 70 ବିଲିୟନ ଡଲାର ଆଦାୟ କରିଛି। ଟ୍ରମ୍ପ ଲାଗୁ କରିଥିବା ଶୁଳ୍କ ବଡ଼ ଆଇନଗତ ବିବାଦର ଏକ କେନ୍ଦ୍ରବିନ୍ଦୁ। ବିଶ୍ୱର 70 ଦେଶ ଉପରେ ଶୁଳ୍କ ଲାଗିଛି, ଯାହାକି 1977 ଆଇନର ଉଲ୍ଲଂଘନ ବୋଲି କୋର୍ଟ କହିଛନ୍ତି। ଯଦି ସୁପ୍ରିମକୋର୍ଟ ଶୁଳ୍କ ବାତିଲ କରନ୍ତି, ତେବେ ସରକାରଙ୍କୁ ପ୍ରାୟ 100 ବିଲିୟନ ଡଲାର ବା 8 ଲକ୍ଷ କୋଟି ଟଙ୍କା ଦେବାକୁ ପଡ଼ିବ। ମାତ୍ର ଟ୍ରମ୍ପ କହିଛନ୍ତି, ଏନେଇ ବିକଳ୍ପ ଆଇନଗତ ପଦ୍ଧତି ରହିଛି। ଫଳରେ ଟ୍ରମ୍ପଙ୍କ ଆର୍ଥିକ ନୀତିରେ ଭବିଷ୍ୟତ ସୁପ୍ରିମକୋର୍ଟ ଉପରେ ନିର୍ଭର କରୁଛି। ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଟ୍ରମ୍ପ ଚାପ ପକାଉଛନ୍ତି। ସେହିପରି ଅତିରିକ୍ତ ଶୁଳ୍କ ଲଗାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଯଦି ଆମେରିକା ଏବଂ ୟୁରୋପୀୟ ସଂଘ ମିଳିତ ଭାବେ ଦ୍ୱିତୀୟ ପ୍ରତିବନ୍ଧକ ଲଗାନ୍ତି, ତେବେ ରୁଷରୁ ଅର୍ଥନୀତିକୁ ଗୁରୁତର ହେବ। ସେହିପରି ଭାରତ ମଧ୍ୟ ପ୍ରଭାବିତ ହୋଇଛି। ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇଛି, ଯାହାକି ଅଗଷ୍ଟ 27ରୁ କାର୍ଯ୍ୟକାରୀ ହୋଇଛି। ଦେଖିବାକୁ ବାକି ରହିଛି, ଟ୍ରମ୍ପଙ୍କ ଚାଲରେ ଫସୁଛି କି ସୁପ୍ରିମକୋର୍ଟ ନା ଦେଉଛନ୍ତି ବଡ଼ ଧରଣର ପେନାଲ୍ଟି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ସରିଛି ଉପରାଷ୍ଟ୍ରପତି ନିର୍ବାଚନ। ଭାରତର 17ତମ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ସଂସଦ ଭବନରେ ସରିଛି ଭୋଟ ଗ୍ରହଣ। ଏହି ନିର୍ବାଚନରେ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଥିବାବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ହୋଇଥିଲେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିଲା। 50 ଦିନ ପରେ ଜଗଦୀପ ଧନଖଡ଼ଙ୍କ ସ୍ଥାନରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଆଜି ସକାଳୁ କରାଯାଇଥିଲା ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ପରେ ଭୋଟ ଗଣତି ଆରମ୍ଭ କରାଯାଇ ଫଳ ଘୋଷଣା କରାଯିବାର ନିର୍ଣ୍ଣୟ ନିଆଯାଇଥିଲା। ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନି ବିଜେଡି। ଭୋଟଦାନ ପ୍ରକ୍ରିୟାରୁ ବିରତି ରହିଛି ବିଜେଡି ଦଳ। ଭୋଟ ସମୟରେ ଅନୁପସ୍ଥିତ ରହିଥିଲେ 6 ବିଜେଡି ସାଂସଦ। ଏନ୍ଡିଏ ଓ ଇଣ୍ଡିଆ ବ୍ଲକଠାରୁ ସମଦୂରତା ରଖିଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ରାଜନୀତିରେ ବିରାଟ ବଟବୃକ୍ଷ ବିଜେଡି। 2024ରେ ବିଜେଡିକୁ ମାତ୍ ଦେଇଛି ବିଜେପି। ପରାଜୟ ପରେ ବିଜେଡିରେ ମୁଣ୍ଡ ଟେକିଛି ଅନ୍ତକନ୍ଦଳ, ଯାହାକୁ ନା ରୋକାଯାଇ ପାରୁଛି ନା ମୂଳରୁ ଉପାଡ଼ି ହେଉଛି। ଏଭଳି ସ୍ଥିତିରେ ପଶ୍ଚିମରୁ ଆରମ୍ଭ ହୋଇଛି ଦଳୀୟ ପତନ ବିଜେଡି, ଯିଏ ନିଜକୁ ବେଶ୍ ଶକ୍ତିଶାଳୀ ଭାବୁଥିଲା, ଏପରିକି ରାଜ୍ୟରେ କେହି ବିକଳ୍ପ ନାହାନ୍ତି ବୋଲି ନେତାଏ ବି କହୁଥିଲେ। ମାତ୍ର ସ୍ଥିତି ଏମିତି ହେଲା, 2024ରେ ଦଳ ପୁରା ଆଣ୍ଠେଇ ପଡ଼ିଲା। 24 ବର୍ଷର ଶାସନରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ବିଧାନସଭା କ୍ଷେତ୍ରରେ ବିଜେଡି କିଛିଟା ସିଟ୍ ହାତେଇଥିବା ବେଳେ ଲୋକସଭା କ୍ଷେତ୍ରରେ ମାରିଥିଲା ଚିତ୍ପଟାଙ୍ଗ। ଆଉ ତାପରେ ଆରମ୍ଭ ହୋଇଥିଲା ବାଦାନୁବାଦ। ସେହି ବାଦାନୁବାଦ ଥମିବାର ନାଁ ନେଉନାହିଁ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିରେ ଆଉ ଟିକେ ଘିଅ ଢାଳିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ବିଜୁଙ୍କ ଅନୁଗତ ଭାବେ ରାଜ୍ୟସଭା ଯାଇଥିବା ରାୟଗଡ଼ାର ଏନ୍ ଭାସ୍କର ରାଓ ଶୁଣାଇଛନ୍ତି ତାଙ୍କର ରାୟ। ତାଙ୍କ ସହିତ ତାଳ ମିଳାଇଛନ୍ତି ପୁଣି ଲାଲ ବିହାରୀ ହିମିରିଗା। ବିଜେଡ଼ିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ଭାସ୍କର, ଆଉ ଗଢ଼ିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ, ଯାହାକି ଆଗାମୀ ଦିନରେ ଆଞ୍ଚଳିକ ଦଳ ହେବ ନା ଏକ ସଂଗଠନ ଭାବେ କାମ କରିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରେସମିଟ୍ରେ ଭାସ୍କର ରାଓ।
ଦେଖିଲା ପରେ ଯାହା ପାଇଁ ଆମେ କାମ କରୁଛୁ, ସେମାନେ ଆମ ପ୍ରତି ଟିକେ ହେଲେ ଶ୍ରଦ୍ଧା ନଥାଉଣୁ ଅପମାନଜନକ କଥାବାର୍ତ୍ତା କରୁଛନ୍ତି। ସବୁ ତାର ସହିଲେ ଏତେ ଦିନ ହେଲା। ବର୍ତ୍ତମାନ ଠିକ କଲେ ଆମେ କୋଉ ଦଳରେ ରହିବା ନାହିଁ, ଆମେ ସ୍ୱାଭିମାନ ମଞ୍ଚରେ ରହିବା। ବିଜୁ ବାବୁଙ୍କର ଆଦର୍ଶରେ ଆମେ ରାଜନୀତି କରୁଛେ। ବିଜୁ ବାବୁଙ୍କର ଆଦର୍ଶକୁ, ବିଜୁ ବାବୁଙ୍କ ନାଁରେ ଆମେ ସ୍ୱାଭିମାନ ମଞ୍ଚ ଗଢ଼ିବା। ତା ନାଁରେ ଆମେ ଲୋକଙ୍କର ସେବା କରିବା, ରାଜନୀତି କରିବା ନାହିଁ। ବର୍ତ୍ତମାନ ନବୀନ ବାବୁ ଗୋଟେ ରାଜନୈତିକ ଦଳର ମୁଖିଆ ହେଇକରି ଅଛନ୍ତି। ମୁଁ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବେ ମୁଁ ସ୍ୱାଭିମାନ କରିବାର କିଛି ନାହିଁ। ବ୍ୟକ୍ତିଗତ ଭାବେ ମୁଁ ନବୀନ ବାବୁଙ୍କର ଫ୍ୟାନ୍, ନବୀନ ବାବୁଙ୍କର ପ୍ରେମୀ। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସେ ଗୋଟେ ଦଳର ଅଛନ୍ତି ମୁଖିଆ ହେଇକିରି, ତାଙ୍କର ବିନା ଆଦେଶରେ ମୁଁ ତାଙ୍କର ଫଟୋଟା ରହିପାରିବନି। ବିଜୁ ବାବୁ ହେଉଛନ୍ତି ମୋତେ ରାଜନୈତିକ ଗୁରୁ, ରାଜନୀତିକୁ ମୋତେ ଆଣିକିରି ପ୍ରେରଣା ଦେଇଛନ୍ତି, ମୋତେ ରାଜନୀତିରେ ପୁରେଇଛନ୍ତି। ସେଦିନଠୁ ଆଜି ପର୍ଯ୍ୟନ୍ତ ବିଜୁ ପରିବାରରୁ ଛାଡ଼ିକିରି ମୁଁ କୋଉଠିକି ଯାଇନି। କିନ୍ତୁ ମୋର ପରିଚୟ ହେଲା ବିଜୁ ବାବୁ।
ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ପୁଣି ଜାରି ରହିବ ସମ୍ପୂର୍ଣ୍ଣ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। କ୍ରୀଡ଼ାକୁ ନେଇ ପୂର୍ବରୁ ହୋଇଛି ଅନେକ କାର୍ଯ୍ୟକ୍ରମ, ହେଲେ କେତେଜଣ ପାଇଛନ୍ତି ସୁଯୋଗ, ଏହାର ହିସାବ କଲେ ଅଙ୍କ ଛିଣ୍ଡିବନି, ହେଲେ ଇତିହାସ ସାକ୍ଷୀ ରହିବ। ସେହିଭଳି ଇତିହାସକୁ ଜାବୁଡ଼ି ଧରି ବଣମଲ୍ଲୀ ପରି ରହିଛନ୍ତି ଅନେକ କ୍ରୀଡ଼ା ପ୍ରତିଭା, ଯାହାଙ୍କୁ ଆଗକୁ ଆଣିବାର ଆବଶ୍ୟକତା ରହିଛି। ମୋଦିଙ୍କ 125ତମ ମନ୍ କି ବାତ୍ରେ ପ୍ରଶଂସା ସାଉଁଟିଛନ୍ତି ଓଡ଼ିଶାର ଗୌରବ ରଶ୍ମିତା ସାହୁ। ହେଲେ ଏବେ ବି ରହିଛି ତାଙ୍କ ମନରେ ଅନେକ ଦୁଃଖ। ମନ୍ କି ବାତ୍ ପରିଚୟ ଦେଲା ସତ, ହେଲେ ପୂର୍ବରୁ ହାସଲ କରିଥିବା ଦକ୍ଷତା ଦଳୀୟ ନେତା ଆଉ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଥିଲା ଅଲୋଡ଼ା। କାହାରି ପାଦ ପଡ଼ୁନଥିଲା ଆମ ଦୁଆରେ କି କେହି ବି ପଚାରୁନଥିଲେ। ଏ ଦୁଃଖ କେବଳ ରଶ୍ମିତାଙ୍କ ଆଖିରେ ଲୁହ ଦେଇନଥିଲା। ତାଙ୍କ ପରି କଟକ 42 ମୌଜା ବାସିନ୍ଦା ହେଉଛନ୍ତି ମଧୁସ୍ମିତା ସେନାପତି। ପଲ୍ଲୀରୁ ଦିଲ୍ଲୀ, ଥାଇଲ୍ୟାଣ୍ଡରୁ ମାଲେସିଆ ଯାଏ ରହିଛି ତାଙ୍କର ଯାତ୍ରା। ଆନ୍ତର୍ଜାତୀୟ ସ୍ତରରେ ଦୁଇଟି ସ୍ୱର୍ଣ୍ଣ ପଦକ ବି ହାସଲ କରିଛନ୍ତି। ହେଲେ ମୋଦିଙ୍କ ସ୍ୱପ୍ନର ଯୋଗ ଦିବସକୁ ସମ୍ମାନ ଦେଇଥିବା ମଧୁସ୍ମିତାକୁ ନା ଚିହ୍ନିଲେ ମନ୍ତ୍ରୀ, ନା ଚିହ୍ନିଲେ ନେତା, ନା ପ୍ରଶାସନ। ସେହିପରି କଟକ ମାଛୁଆ ବଜାର ବାସିନ୍ଦା ଷ୍ଟୁଆର୍ଟ କଲେଜ ଛାତ୍ର ତଥା ବିଶ୍ୱ ଚୋକୋବଲ ଖେଳାଳି ସ୍ୱୟଂ କିରଣ ସାହୁ। ଏଯାଏ ସ୍ୱୟଂଙ୍କ ପ୍ରତି ମଧ୍ୟ ସ୍ଥାନୀୟ ନେତା ଓ ପ୍ରଶାସନ କାହାର ନଜର ପଡ଼ିନି। ଏବେ ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ, ଯାହାର ଟିଜର ହୋଇଛି ରିଲିଜ୍। ମାତ୍ର 58 ସେକେଣ୍ଡର ଟିଜର ହୋଇଛି ବେଶ୍ ଲୋକପ୍ରିୟ। ଫିଲ୍ମ 25 ସେପ୍ଟେମ୍ବରରେ ଆସିବ ପରଦାକୁ। ଚର୍ଚ୍ଚା ହେଉଛି ଏଥର ପୂଜାରେ କଡ଼ା ଟକ୍କର ଦେବ ଚାରିଧାମ। ଅଲିଉଡର ସେହେନଶାହ ଅନୁଭବ ମହାନ୍ତି ପୂର୍ବରୁ ଦେଇଛନ୍ତି ବହୁ ହିଟ୍ ଫିଲ୍ମ। ହେଲେ ଅନୁଭବ ରାଜନୀତିକୁ ଆସିବା ପରେ କମିଥିଲା ଫିଲ୍ମର ସଂଖ୍ୟା। ମାତ୍ର ରାଜନୀତିକୁ ସାଇଡ୍ କରିବା ପରେ ପୁଣି ନଜରରେ ଆସିବେ ଓଲିଉଡ ଷ୍ଟାର ଅନୁଭବ। ଫିଲ୍ମ ଚାରିଧାମ ଖୁବ୍ ଶୀଘ୍ର ଆସୁଛି ପରଦାକୁ। ବର୍ତ୍ତମାନ ଯାହାର ଟିଜର ରିଲିଜ୍ ହୋଇଛି। ମାତ୍ର 58 ସେକେଣ୍ଡର ଟିଜରକୁ 1 ଲକ୍ଷରୁ ଅଧିକ ଲୋକ ଦେଖିଥିବା ଜଣାପଡ଼ିଛି। ଫିଲ୍ମ ରିଲିଜ୍ ବେଳକୁ ଏହି ସଂଖ୍ୟା ବହୁତ ଆଗକୁ ଯିବ ବୋଲି ହେଉଛି ଚର୍ଚ୍ଚା। ପରଦାରେ ଜଲୱା ଦେଖାଇବାକୁ ପ୍ରସ୍ତୁତ ଓଡ଼ିଆ ସୁପରଷ୍ଟାର ଅନୁଭବ। ଚାରିଧାମ ସହ ପରଦାକୁ ଫେରୁଥିବା ବେଳେ ଫ୍ୟାନ୍ସ ଫିଲ୍ମ ରିଲିଜ୍କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଫିଲ୍ମ ଚାରିଧାମ ଟିଜରର ଆରମ୍ଭ ଅନୁଭବ ତାଙ୍କ ବାପା ମାଙ୍କ ସହ ହୋଇଛି। ତାଙ୍କ ବାପା ମାଙ୍କ ସ୍ୱରରେ ଶୁଭୁଛି, ପ୍ରଥମେ ଜଗା ଦର୍ଶନ, ପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା, ଶେଷରେ ବଦ୍ରିନାଥଙ୍କ ଦର୍ଶନ କରିବା। ଫିଲ୍ମରେ ସେହିପରି ଜଣେ ସାମ୍ବାଦିକଙ୍କ ସ୍ୱରରେ ଶୁଭୁଛି, ଜଣେ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ ଲାଗି ଜୀବନ ସହ ସଂଘର୍ଷ କରୁଛନ୍ତି। ଏପରିକି ଅନୁଭବଙ୍କୁ କୁସ୍ତି ଲଢ଼ୁଥିବା ଦେଖିବାକୁ ମିଳିବ ଫିଲ୍ମ ଚାରିଧାମରେ। ଶେଷରେ ଅନୁଭବ କୁହନ୍ତି, ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା, ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି? ଏଭଳି କିଛି ପ୍ରସଙ୍ଗର ବିଷୟବସ୍ତୁକୁ ନିର୍ଦ୍ଦେଶକ ସ୍ଥାନିତ କରିଛନ୍ତି। ହେଲେ ଟିଜର ରିଲିଜ୍ ପରେ ଦେଖିବାକୁ ମିଳୁଛି ଫ୍ୟାନ୍ଙ୍କ ପ୍ରତିକ୍ରିୟା। କିଏ କହୁଛି ସୁପରଷ୍ଟାର ଅନୁଭବଙ୍କ ଯାତ୍ରା ୱିଦିନ୍, ଆଉ କିଏ ଲେଖିଛନ୍ତି ଫିଲ୍ମ ହେବ ବ୍ଲକବଷ୍ଟର। କେହି କେହି ଟିଜରକୁ ଦେଖି ଲେଖିଛନ୍ତି ଜୟ ଜଗନ୍ନାଥ ଚାରିଧାମ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଅନୁଭବୀ ନିର୍ଦ୍ଦେଶକ ତାପସ ସରଘରିଆ। ହିମାଦ୍ରି ତନୟା ଦାସ ଏହାର ପ୍ରଯୋଜକ ଅଛନ୍ତି। ଚାରିଧାମର ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ। ତାଙ୍କ ବିପକ୍ଷରେ ଅଛନ୍ତି ଅନୁରାଧା ପାଣିଗ୍ରାହୀ। ଫିଲ୍ମର କାହାଣୀରେ ଜଣେ ପୁଅ ନିଜ ବାପା ମାଙ୍କୁ ଚାରିଧାମ ଯାତ୍ରା କରାଇବାକୁ ସଂଘର୍ଷ କରୁଛି।
ଜୀବନରେ ବାପା ମାଙ୍କ ମହତ୍ତ୍ୱ କ'ଣ ତାହା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମର ସୁକାନ୍ତ ରାଧା, ଅଶୋକ ଦାସ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ଆଶିଷ ତଥା ଗୁଲୁଆ, ସୁଜିତ ପାଇକରାୟ, ଶକ୍ତି ବରାଳ ଏବଂ କାଳିଆ ଷଣ୍ଢ ଆସିବେ ନଜର। ଦେଖିବାକୁ ବାକି ରହିଛି ଫିଲ୍ମ ଚାରିଧାମ କେତେ ମନୋରଞ୍ଜନ କରୁଛି ଓ କେତେ ବ୍ୟବସାୟ ଦେଉଛି। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ବଲିଉଡ ଜଗତର ସୁପରଷ୍ଟାର ତଥା ଆକ୍ସନ ମଡେଲ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ଆଜି ଜନ୍ମଦିନ। 58 ବର୍ଷ ବୟସରେ ପାଦ ଥାପିଥିଲେ ହେଁ ଆଜି ବି ଚମକର ଯାଦୁରେ ନିଜ ଯୌବନକୁ ବଜାୟ ରଖିଛନ୍ତି। ଫିଟନେସ୍ର ଫଣ୍ଡା ଖୁବ୍ ନିଆରା, ସେଥିପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ଏହି ଅଭିନେତା ବର୍ତ୍ତମାନ ବି ନିଜର ଜଲବା ଦେଖାଇ ଲୋକଙ୍କ ମନରେ ରାଜ କରୁଛନ୍ତି। ତେବେ ତାଙ୍କ ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ଭିନ୍ନ ଆଉ ନୂଆ ଅନ୍ଦାଜରେ ସବୁବେଳେ ଚର୍ଚ୍ଚାରେ। କେତେବେଳେ ମିଷ୍ଟର ପରଫେକ୍ଟ ତ କେତେବେଳେ ଖିଲାଡ଼ିଓଁ କା ଖିଲାଡ଼ି, କେବେ ତିଜ୍ ମାର ଖାନ ତ ପୁଣି କେବେ ମେ ଖିଲାଡ଼ି ତୁ ଅନାଡ଼ି। ଏମିତି ଅନେକ ସଫଳତାର ଝଲକ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅକ୍ଷୟ। ତେବେ କଥା ଉଠିଛି, ସବୁ ସମୟରେ ଫ୍ୟାନ୍ସକୁ ମନୋରଞ୍ଜନର ଭେଟି ଯୋଗାଇଥିବା ଆକ୍ସନ ଷ୍ଟାରଙ୍କ ଜନ୍ମଦିନରେ କିଛି ନିଆରା ଭେଟି ରହିଛି ଭିନ୍ନ ଏକ ହୃଦୟର ନିଆରା ବ୍ୟକ୍ତିତ୍ୱଙ୍କ ଠାରୁ। ହଁ ଦର୍ଶକ ବନ୍ଧୁ, ଆଉ ସେ ନିଆରା ବ୍ୟକ୍ତିତ୍ୱ ସଭିଙ୍କ ପରିଚିତ, ସଭିଙ୍କ ପରିଚିତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜିର ଏହି ସ୍ପେଶାଲ ଡେ ପାଇଁ ପୁଣି ଥରେ ପୁରୀ ବେଳାଭୂମିରେ ଖିଲାଡ଼ି ଅକ୍ଷୟଙ୍କ ପ୍ରତିମୂର୍ତ୍ତିକୁ ଆକର୍ଷଣୀୟ କାରୁକାର୍ଯ୍ୟ ଦ୍ୱାରା ଅକ୍ଷୟଙ୍କୁ ଜନ୍ମଦିନର ଭେଟି ଆକାରରେ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ପର୍ଯ୍ୟଟକ ଏହି ଦୃଶ୍ୟକୁ ଉପଭୋଗ କରିବା ସହ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାର ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ 2025। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ବନାମ ହଂକଂ। ଦୁବାଇରେ ଆଜି ଅନୁଷ୍ଠିତ ହେବ ଏସିଆ କପ୍ ଓପନିଂ ମ୍ୟାଚ୍। 10 ତାରିଖରେ ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତ ସର୍ବାଧିକ 8 ଥର ଚାମ୍ପିୟନ ହୋଇଛି। ସେପ୍ଟେମ୍ବର 9ରୁ ଆରମ୍ଭ ହୋଇ ଏହା ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟ୍ରେ ଖେଳାଯିବ। ସମସ୍ତ ମ୍ୟାଚ୍ ଆବୁଧାବି ଓ ଦୁବାଇରେ ଖେଳାଯିବା ନେଇ ସ୍ଥିର କରାଯାଇଛି। ଭାରତୀୟ ସମୟ ଅନୁଯାୟୀ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଭାରତ ସେପ୍ଟେମ୍ବର 10 ତାରିଖରେ ଏସିଆ କପ୍ରେ ତାର ଅଭିଯାନ ଆରମ୍ଭ କରିବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭାରତ ସର୍ବାଧିକ 8 ଥର ଚାମ୍ପିୟନ ହୋଇଥିବା ବେଳେ ଚଳିତ ଥର କିପରି ପ୍ରଦର୍ଶନ କରିବ ତା ଉପରେ ରହିଛି ସମସ୍ତଙ୍କର ନଜର। ବିସିସିଆଇ ପ୍ରଥମେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଥିଲା, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ପାଇଁ ପରସ୍ପର ମାଟିରେ କ୍ରିକେଟ ଖେଳିବାକୁ ମନା କରିଥିଲେ, ଯାହାଫଳରେ ଏସିଆ କପ୍ ଭେନ୍ୟୁ ପରିବର୍ତ୍ତନ କରିବାକୁ ପଡ଼ିଲା। ଏହି କାରଣରୁ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ୟୁଏଇରେ ଅନୁଷ୍ଠିତ ହେବ। ଆଜି ପାଇଁ ଖବର ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।